Mona Odia Vlogs. Good afternoon all of you. ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 4ଟା, 4:30 ହେଇଗଲାଣି। ଆଜି ହେଉଛି ସଣ୍ଡେ, ମୋର ୱିକେଣ୍ଡ। ତାପରେ ଆଜି ରାତିରେ ମୋର ବର୍ଥଡେ ଅଛି, ବଟ୍ ତାଠୁ ମଚ୍ ମଚ୍ ମୋର୍ ଇମ୍ପୋର୍ଟାଣ୍ଟ ଦେହ ଖରାପ ତ ଆପଣମାନେ ଜାଣିଥିବେ ବାବାଙ୍କର। ତ ପ୍ରୋବ୍ଲେମ୍ କ'ଣ ହେଲା, ଏବେ ସାଙ୍ଗେ ସାଙ୍ଗେ ମାମାଙ୍କର ଟେମ୍ପରେଚର୍ ଆରାଉଣ୍ଡ 102 ହେଇଗଲାଣି। ତ ସେଥିପାଇଁ ମୁଁ ଆସିଥିଲି କେଉଁ କ୍ଲିନିକ୍ କି କେଉଁ ହସ୍ପିଟାଲ ଖୋଲା ଅଛି, କାହିଁକିନା ସଣ୍ଡେ ତ ଆପଣ ଜାଣିଥିବେ ବହୁତ ସାରା ହସ୍ପିଟାଲ ବନ୍ଦ ଥାଏ। ତ ମୁଁ ଗୋଟେ କ୍ଲିନିକ୍କୁ ପଳେଇ ଆସିଛି, ଯେଉଁଟାକି ସେଇ ଲକ୍ଷ୍ମୀନାରାୟଣ ଟେମ୍ପଲ୍ ପାଖରେ। ତ ମୁଁ ବର୍ତ୍ତମାନ ଆସିଲି, ଦେଖିଲି ଡକ୍ଟର ଆଭେଲେବୁଲ୍ ଅଛନ୍ତି। ତ ସେମାନଙ୍କୁ କହିଛି, ସେମାନେ କ୍ୟାବ୍ରେ ଆସିବେ, ସମସ୍ତେ ଆସିବେ ମାମାଙ୍କୁ ନେଇକି। ମାମାଙ୍କର ଦେହ ଟିକେ କାଲି ପହରଦିନରୁ ହିଁ ତାଙ୍କର ବଡି ପେନ୍, ତା ସହିତ ଗୋଡ଼ ହାତ ପେନ୍ ହେଉଥିଲା। ବଟ୍ ଏବେ ଦେଖିବା କ'ଣ ହେଉଛି। ମାମା ଆସନ୍ତୁ, ତାପରେ ଆପଣଙ୍କ ସେୟାର କରୁଛି କ'ଣ ହେଉଛି। ମେ ବି ଟେଷ୍ଟ କିଛି ଲେଖିବେ କି କ'ଣ, ଦେଖିବା କ'ଣ କ'ଣ ହେଉଛି ଦେଖିବା। ଟେନସନ୍ ତ ଡେଫିନେଟଲି ଲାଗୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ବାବା ମାମା ଆସିକି ପହଞ୍ଚିଲେ ଏବେ, ଚାଲନ୍ତୁ ରିସିଭ୍ କରିବା ତାଙ୍କୁ। ରୋଡ଼ଟା ପୁରା ବ୍ଲକ୍ ହେଇଗଲା। ଦେଖୁଛି। ତ ଗାଇଜ୍, ଆମେ ଟିକେ ଲକ୍ଷ୍ମୀନାରାୟଣ ଟେମ୍ପଲ୍ ଆସିଛୁ। ତ ମାମା କହିଲେ ଟିକେ ଭଗବାନଙ୍କ ଦର୍ଶନ କରିବା, ତ ଆସିଛୁ ଟିକେ। ତ ଏଇଠି ତ ମନ୍ଦିର ଗୋଟେ ବହୁତ ହି ସୁନ୍ଦର ମନ୍ଦିର, ଗୋଟେ ଭବ୍ୟ ମନ୍ଦିର ଏଇଟା। ବାବା ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଲକ୍ଷ୍ମୀନାରାୟଣ ମନ୍ଦିର। ବାବା ମା ଆସୁଛନ୍ତି। ଆମେ ଅଲରେଡ଼ି ବହୁତ ଥର ଆସିସାରିଛୁ। ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ। ଚପଲ ଗାଡ଼ି ତଳେ, ଗାଡ଼ି ତଳେ। ତ ଚାଲିଲେ ଭିତରକୁ ମାମା ଆଉ ମୋନା, ବାବା ଆସିବେ, ବାବାର ମୋର ଯିବୁ। ଆଉ ତ ଆମମାନଙ୍କର ମନ୍ଦିର ବୁଲା ଚାଲିଛି ଭିତରେ। ବାବା, ମାମା। ଏଇଠି ନାଗରା ମଣ୍ଡପ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରର କାରୁକାର୍ଯ୍ୟ। ତ ଆପଣମାନେ ତ ଅଲରେଡ଼ି ଦେଖିଥିବେ ମନ୍ଦିରର ଭ୍ୟୁ। ଏବେ ମାମାଙ୍କୁ ଜ୍ୱର। ତ ଗାଇଜ୍, ରାତିରେ ପାଖାପାଖି ହେଇଗଲାଣି ବର୍ତ୍ତମାନ 10:30, 11ଟା। ଆଉ ମାମାଙ୍କର ଦେହ ଖରାପ ଲାଗିଲା, 103 ଜ୍ୱର, 103.5 ଆମେ ମାପିକି ଆସିଲୁ। ତ ବେଟର୍ ହେବ କି ଆମେମାନେ ହସ୍ପିଟାଲ ଆଡ଼ମିଟ୍ କରେଇଦେବା, ମେ ବି ସାଲାଇନ୍ ସହିତ। ତ ଗାଇଜ୍, ମାମାଙ୍କୁ ଡକ୍ଟର ଏବେ ଦେଖିଲେ, ମୋ ସହିତ କଥା ହେଲେ ଡକ୍ଟର। ମାମାଙ୍କର କ'ଣ ପ୍ରୋବ୍ଲେମ୍ ନା, ଆଗରୁ ଯେହେତୁ ତାଙ୍କର ମେଡ଼ିକେସନ୍ ଚାଲିଛି ହାଇପର ଟେନସନ୍ ପାଇଁ, ତାପରେ ତାଙ୍କର ଦେହ ଟିକେ ଖରାପ ରହୁଛି, କୋଲେଷ୍ଟ୍ରଲ୍ ଅଛି ମାମାଙ୍କର, ବିପି ଏବେ ନର୍ମାଲ୍ ଅଛି, ବଟ୍ ଟିକେ ପ୍ରି ଡାଇବେଟିକ୍ ଟାଇପ୍ର କଣ୍ଡିସନ୍ ଅଛି। ସୁଗାର ଲେଭେଲ୍ 170 ଭଳିଆ ଅଛି, ଯେଉଁଟାକି it is not a good sign. But ଆମେ ମର୍ଣ୍ଣିଂ ଯାଏଁ ୱେଟ୍ କରିବା। ଏବେ ପାରାସିଟାମଲ୍ର ଗୋଟେ ସଲ୍ୟୁସନ୍ ସେ ଦେଇଦେଲେ, ଚାଲିଛି ବର୍ତ୍ତମାନ, ଅଧଘଣ୍ଟା ଭଳିଆ ଲାଗିବ। ସାଲାଇନ୍ ଦେଇଦେଲେ। ତାପରେ ବର୍ତ୍ତମାନ ଦେଖିବା ଆମେ, ଦେହ ଜଲ୍ଦି ଟିକେ ଠିକ୍ ହେଇଗଲେ ଆମେ ନେଇଯିବା। ସକାଳ ଭିତରେ ଯଦି ତାଙ୍କ ଦେହ ଭଲ ନ ହେଲା, ତାହେଲେ ଡେଫିନେଟଲି ଆମେ ବ୍ଲଡ଼ ଟେଷ୍ଟ ତ କରିବା, ଆଉ କ'ଣ ହେଇଛି କ'ଣ ନାହିଁ ଦେଖିବାକୁ ତ ପଡ଼ିବ। ପ୍ରେସକ୍ରିପସନ୍ ବି ଆସିଯାଇଛି, ସେଇ ହିସାବରେ ଦେଖିବା। ଆଶା କରୁଛୁ କି ଜଲ୍ଦି ଭଲ ହେଇଯାଆନ୍ତୁ ସିଏ। ହୋପ୍ ସୋ। କ'ଣ କରିବା, ଦେହଟା ବହୁତ ମ୍ୟାଟର୍ କରେ ଜଲ୍ଦି ଭଲ ହେବାଟା। ଏବେ ମାମାଙ୍କ ଅବସ୍ଥା ଟିକେ ଠିକ୍, ଟିକେ ଭଲ ଲାଗୁଛି ଏବେ। ଯାହା ହଉ ଟିକେ ଭଲ ଲାଗିଲା।
ମାମା ସେଇଥିପାଇଁ କହୁଥିଲା ଆସିବିନି, ଇଏ ହେବିନି, ଏମିତି ମୁଁ ଚଳିବ, ମୁଁ କରିବି।
ହଁ, ଜ୍ୱର ନାହିଁ, ଟୋଟାଲ ନାହିଁ, କମିଯାଇଛି ଟିକେ ଆଉ।
ଆଶୀର୍ବାଦ ହସ୍ପିଟାଲ ବହୁତ ହି ଭଲ ଗୋଟେ କି 24/7 ଏମର୍ଜେନ୍ସି।
ଧୀରେ ଧୀରେ ଓଲା। ଗାଡ଼ି କାହିଁ?
ଆସୁଛି, ଆସୁଛି। ତ ଗାଇଜ୍, ଆମମାନେ ଟିକେ ବାହାର ଯାଇଛୁ ମାମାଙ୍କର ବ୍ଲଡ଼ ଟେଷ୍ଟ ପାଇଁ। ଆଜି ହେଉଛି ମଣ୍ଡେ, ମୁଁ ତ ଛୁଟି ନେଇଛି ଆଜି। ବ୍ଲଡ଼ ଟେଷ୍ଟ କରିବା, କାହିଁକିନା ଟେମ୍ପରେଚରଟା କଣ୍ଟିନ୍ୟୁଅସ୍ ରହୁଛି, କମୁନି। ମାମା ଅଛନ୍ତି ଏଇଠି। ଟେମ୍ପରେଚର ଭଲ ନାହିଁ, ଦେହ ଜମା ଭଲ ନାହିଁ। ପ୍ରାଇମା ଯାଉଛୁ, ଟେଷ୍ଟ କରିବୁ, ଦେଖିବା କ'ଣ ହେଉଛି। ଟେଷ୍ଟ ପରେ ହିଁ ରେଜଲ୍ଟ ଆସିଲା ପରେ ଆମେମାନେ କନଫର୍ମ ହେବୁ। ସେଇ ହିସାବରେ ପୁଣି ମେଡ଼ିକେସନ୍ ନେବେ, ଖାଇବେ। ଆଉ ଚାଲନ୍ତୁ ଯିବା। ମାମାଙ୍କର ଆକ୍ଚୁଆଲି ଭେନ୍ ହିଁ ମିଳୁନି, ବଟ୍ ବାବା ବହୁତ ସ୍ମୁଥଲି ବାବାଙ୍କର ହୁଏ।
ବାନ୍ତି ଲାଗୁଛି।
ହଁ, ମନରେ ସବୁ ରୋଗ ଆଙ୍କ ପାଖରେ, ଆଙ୍କର ରୋଗ ମନା ପାଖରେ।
କାଲି କିନ୍ତୁ ପ୍ଲେନରେ ଯିବ ସେ ଚିନ୍ତା।
ବାନ୍ତି ଲାଗୁଛି ମତେ।
ଫ୍ଲାଇଟ୍ରେ ଯିବନି ବୋଧେ।
ପାଣି ପିଇବେ? ପାଣି, ପାଣି।
ଫ୍ଲାଇଟ୍ରେ ଛାଡ଼ିବେ।
କରିବି।
ମାମା।
ପେଟ କଣ ହେଇ ମୁଣ୍ଡ କଣ ହେଇଯାଉଛି।
ପାଣି ପିଇଦେ।
ଟିକେ ପିଇ ଦିଅନ୍ତୁ।
ପାଣି ପିଇଦେ।
ସରିଗଲା ବାବାଙ୍କର।
ହଁ।
ତ ଆମର ବ୍ଲଡ଼ ନେବା ସରିଗଲା। ମାମାଙ୍କର ଦେହଟା ଭଲ ନାହିଁ, ୱିକନେସ୍ ଟିକେ ହେଇଯାଇଥିଲା। ଚାଲନ୍ତୁ ଯିବା। ମାମା ବସନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ବହୁତ ସମୟ ହେଲା ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୁଁ ନିଜେ ମେଣ୍ଟାଲି ଷ୍ଟେବଲ୍ ନାହିଁ, ମନା ବି ମେଣ୍ଟାଲି ଷ୍ଟେବଲ୍ ନାହିଁ। ବହୁତ ସମୟ ହେଲାଣି ଯେହେତୁ ଭିଡ଼ିଓ ବନେଇନି, ମୁଁ ସେ ବିଷୟରେ ଆପଣଙ୍କୁ ବ୍ରିଫଲି ଏକ୍ସପ୍ଲେନ୍ କରିବି। ଆଗକୁ ଆଗକୁ କ'ଣ କଣ୍ଡିସନ୍ ହେଲା, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ଆରାଉଣ୍ଡ ସନ୍ଧ୍ୟା 6:30 7ଟା ବେଳକୁ ବାବାଙ୍କର ବ୍ଲଡ଼ ରିପୋର୍ଟ ଆସିଗଲା, CBC, ଯେଉଁଟାକି ପ୍ଲେଟଲେଟ୍ କାଉଣ୍ଟ ବାବାଙ୍କର ବହୁତ ହି ଡାଉନ୍ ଅଛି, 39,000। ବହୁତ ହି, it is not a good sign. ବହୁତ ହି ଲୋ ଅଛି ବାବାଙ୍କର ପ୍ଲେଟଲେଟ୍ କାଉଣ୍ଟ ବ୍ଲଡ଼ରେ, ଯେଉଁଟାକି ବହୁତ ଦେହ ସିଭିୟର୍ ଆଡ଼କୁ ଲିଡ଼୍ କରେ। ସେଥିପାଇଁ ଆମେ ଡେରି ନକରି ତୁରନ୍ତ ବାବାଙ୍କୁ ହସ୍ପିଟାଲାଇଜ୍ କରିଲୁ। ବାବାଙ୍କୁ କେଉଁଠି ରଖିଛୁ, କ'ଣ କରୁଛୁ, ମୁଁ ଟିକେ ପରେ ଆପଣଙ୍କୁ ଦେଖାଉଛି। ବଟ୍ ଯେତେବେଳେ ଆମେ ଜାଣିଲୁ କି ଏତେ କମିଯାଇଛି platelet count, first of all ଆମେ କାଲି ପାଇଁ ବାବାଙ୍କର ଟିକେଟ୍ ଥିଲା, ବାବା ମାଆଙ୍କର ticket Bangalore to Bhubaneswar. First of all ମୁଁ ଟିକେଟ୍ କ୍ୟାନସେଲ୍ କଲି। ବାବା କେମିତି ଆଡ଼ମିଟ୍ ହେଇକି ଏଠି ଠିକ୍ ହେବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଦେହଟା ଠିକ୍ ନହେଲେ ଫ୍ଲାଇଟ୍ ଭିତରେ କେତେବେଳେ କ'ଣ ଏମର୍ଜେନ୍ସି ଅଛି, ଫ୍ଲାଇଟ୍ ଭିତରେ ଟ୍ରାଭେଲ୍। ଆଉ ବାବାଙ୍କର କଣ୍ଡିସନ୍ ବିଲକୁଲ ବି ଭଲ ନାହିଁ, ବହୁତ ୱିକନେସ୍ ଅଛି ତାଙ୍କ ବଡ଼ିରେ, ଠିଆ ବି ହେଇପାରୁନାହାନ୍ତି ବାବା। ତାଙ୍କ ଦେହରେ ବ୍ଲଡ଼ ପ୍ଲେଟଲେଟ୍ କାଉଣ୍ଟ କମ୍ ଥିବାରୁ ତାଙ୍କ ଦେହରେ ବଡି ପେନ୍ ଅଛି, ବ୍ଲଡ଼ ସର୍ଟେଜ୍ ଟାଇପ୍ର ଫିଲ୍ ହେଉଛି। ତାପରେ ବାବାଙ୍କୁ ଏବେ ସବୁ ଭାଇଟାମିନ୍ସ ଦିଆହେଉଛି ଆଜି ସାଲାଇନ୍। କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା ଫାର୍ଷ୍ଟ, ତାପରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ମୋ ରୁମ୍ ପାଖରେ 24/7 ଏମର୍ଜେନ୍ସି କିଛିଟା ହସ୍ପିଟାଲ ଖୋଜିଲି, ମୋତେ ପାଖରେ ଆଉ ଭଲ ଲାଗିଲା ହସ୍ପିଟାଲ ସର୍ଭିସେସ୍ ବ୍ରୁକଫିଲ୍ଡ। ତ ସାଙ୍ଗେ ସାଙ୍ଗେ ବ୍ରୁକଫିଲ୍ଡ ହସ୍ପିଟାଲ 24/7 ଏମର୍ଜେନ୍ସିକୁ ନେଇ ଆସିଲି। ଆପଣ ଦେଖିପାରୁଥିବେ, ଏଇଠି ବାବା ଆଡ଼ମିଟେଡ଼ ଅଛନ୍ତି, ମାମା ଏଠି ରେଷ୍ଟ କରୁଛନ୍ତି, ମୁଁ ଜଗିକି ଅଛି, କାହିଁକିନା ଗୋଟେ ପରେ ଗୋଟେ ଭାଇଟାମିନ୍ସ ଆଜି ସାଲାଇନ୍ ଦିଆହେଉଛି। ସେଟା ଚେକ୍ କରିବାକୁ ପଡ଼ିବ, ତାକୁ ପୁଣି ସାଲାଇନ୍ ଗୁଡ଼ା ଚେଞ୍ଜ କରିବାକୁ ପଡ଼ିବ, ନହେଲେ ବ୍ଲଡ଼ ବ୍ୟାକ୍ ଫ୍ଲୋ ହେଇଯିବ, ଯେଉଁଟାକି ବହୁତ ହି ଧ୍ୟାନ ରଖିବାକୁ ପଡ଼େ। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ କଣ୍ଡିସନ୍ ଆଉ କେଉଁ ରୁମ୍ରେ ଅଛୁ, କ'ଣ ଅଛୁ ଦେଖେଇ ଦେଉଛି। ତ ଗାଇଜ୍, ଏଇ ରୁମ୍ଟା ହେଉଛି ଗୋଟେ ସେମି ଡିଲକ୍ସ ଟାଇପ୍ର ରୁମ୍, ଯେଉଁଟାକି ଦୁଇଟା ପେସେଣ୍ଟ ରହିପାରିବେ, ବଟ୍ ଯେହେତୁ ଗୋଟେ ପେସେଣ୍ଟ ନାହିଁ, ତ ଗୋଟେ ପଟ ବାବା ଅଛନ୍ତି, ମାମା ଯେ ଆଟେଣ୍ଡାଣ୍ଟ ଅଛନ୍ତି, ସେ ଶୋଇଛନ୍ତି ଆଉ ମୁଁ ଜଗିକି ଅଛି। ବାବାଙ୍କର ଭାଇଟାମିନ୍ସ ଚାଲିଛି, ଦେଖିପାରୁଥିବେ। ସେମିତି ଗୋଟେ ବେଡ଼୍ ଅଛି। ଏଇଠି ଡାକିଲେ ଆମର ଆସିବେ, ନର୍ସ ଆସିବେ। ଏଠି ଏମର୍ଜେନ୍ସି ଅଛି ଆଉ ଯଦି ଦରକାର ପଡ଼େ ଅକ୍ସିଜେନ୍ ଆଉ ଭ୍ୟାକ୍ୟୁମ୍ ତ ଆଭେଲେବୁଲ୍ ଅଛି। ବାବା ଶୋଇଛନ୍ତି। ଏମିତି ଗୋଟେ ବେଡ଼୍ ଦେଇଛି, ଯେଉଁଟାକି ଫୋଲ୍ଡେବଲ୍ ଅଛି। ମାମା ଶୋଇଛନ୍ତି। ଟିଭି ଗୋଟେ ଦେଇଛି ଏଇଠି, ଆଉ ଗୋଟେ ଆଟେଣ୍ଡାଣ୍ଟ ପାଇଁ ଦେଇଛି, ବଟ୍ ଯେହେତୁ ଏଠି କେହି ନାହାନ୍ତି, ତ ମୁଁ ଏବେ ଆଟେଣ୍ଡାଣ୍ଟ ହେଇକି ଅଛି। ତ ଗାଇଜ୍, ଯେତେବେଳେ ମୁଁ ବ୍ରୁକଫିଲ୍ଡ ହସ୍ପିଟାଲ ବାବାଙ୍କୁ ନେଇ ଆସିଲି, ଆଡ଼ମିଟ୍ କରେଇଦେଲି, ଡକ୍ଟର ଦେଖିନେଲେ। ତାପରେ ବାବାଙ୍କର ଅଲରେଡ଼ି କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଅଛି, COPD ଅଛି, ୟୁରିନ୍ ଇନଫେକ୍ସନ୍ ଅଛି, ଆଙ୍ଗଜାଇଟି, ଡିପ୍ରେସନ୍ର ବି ମେଡ଼ିସିନ ଖାଆନ୍ତି ବାବା। ତା ସହିତ ୟୁରିନ୍ ଇନଫେକ୍ସନ୍ ଏଇ କିଛି ଦିନ ତଳେ ହିଁ ହେଇଯାଇଥିଲା ବୋଲି ତାଙ୍କର ବହୁତ ଅଧିକା ୟୁରିନେଟ୍ କରୁଛନ୍ତି। ଆଉ ସେଇ ହିସାବରେ କାର୍ଡ଼ିଓଲୋଜିଷ୍ଟ ହଉ କି ଆଗରୁ ବାବାଙ୍କର ଲଙ୍ଗସ୍ ଇନଫେକ୍ସନ୍ ଥିଲା, ଯେଉଁଟାକି ପଲମୋନୋଲୋଜିଷ୍ଟକୁ ଦେଖାଯିବ, ତାପରେ ନ୍ୟୁରୋଲୋଜିଷ୍ଟ ବି ଦେଖିପାରନ୍ତି। ବଟ୍ ଡେଫିନେଟଲି ଆଜି ରାତିରେ ହିଁ ଯେଉଁ ବି ରିପୋର୍ଟସ୍ ଡକ୍ଟର ଦେଖିଲେ, ତାକୁ ସେଣ୍ଡ କରିଛନ୍ତି ଟୁ the cardiologist, କାହିଁକିନା ଯେହେତୁ କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଅଛି, ବାବାଙ୍କର ହାର୍ଟ ଇସ୍ୟୁଜ୍ ଟିକେ ଅଛି, ସେଇଟା ଫାର୍ଷ୍ଟ ମାନେ ଦେଖିକି ସେଇ ହିସାବରେ ମେଡ଼ିସିନ ଖାଇବା ଜରୁରୀ। ବାବାଙ୍କୁ ପୁରା ଡେଙ୍ଗୁ, ସେଥିପାଇଁ ଡେଙ୍ଗୁ ପଜିଟିଭ୍ ତ ଅଲରେଡ଼ି ବାବା ଅଛନ୍ତି। ଆକ୍ଚୁଆଲି ସେମାନେ ବହୁତ ଖୁସିରେ ଆସିଥିଲେ ଆମ ପାଖକୁ, ବଟ୍ ଯେହେତୁ ଦେହ ଖରାପ ହେଇଗଲା, ତ ଆପଣମାନେ ଦେଖିପାରୁଥିବେ ଡେଲି ବ୍ଲଗ୍ସ। ବାବାଙ୍କୁ ଯେତେବେଳେ ହସ୍ପିଟାଲ ନେଇକି ଆସିଲୁ, ଫାର୍ଷ୍ଟ ଡକ୍ଟର ବ୍ଲଡ଼ ନେଇଯାଇଛନ୍ତି ପ୍ଲେଟଲେଟ୍ କାଉଣ୍ଟ ପାଇଁ। ଆଉ ଡକ୍ଟର ଏବେ କ'ଣ କ'ଣ କହିଲେ, ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଆଉ ଡକ୍ଟର କହିଲେ ଡେଫିନେଟଲି ଏବେ ତ ଫାର୍ଷ୍ଟ ରଖିବେ ତାଙ୍କୁ ଆଡ଼ମିଟ୍ କରିକି, ତାପରେ ଭଗବାନ ନ କରନ୍ତୁ ଏମିତି କିଛି ହଉ, ବଟ୍ ଯଦି ପ୍ଲେଟଲେଟ୍ କାଉଣ୍ଟ କମିଲା, ତାହେଲେ ମେ ବି ଆଇସିୟୁକୁ ସିଫ୍ଟ ହେଇପାରନ୍ତି। ଭଗବାନ କରନ୍ତୁ ପ୍ଲେଟଲେଟ୍ ବଢ଼ିଯାଉ, ବାବାଙ୍କ ଦେହ ଠିକ୍ ହେଇଯାଉ। ଆଉ ମେ ବି ପ୍ଲେଟଲେଟ୍ ବଡ଼ିରେ ଇନସର୍ଟ କରିବାକୁ ପଡ଼ିପାରେ, ଯେଉଁଟାକି ବ୍ଲଡ଼ ଦେଇକି ବାବାଙ୍କୁ ପ୍ଲେଟଲେଟ୍ ଠିକ୍ କରିହେବ। ବଟ୍ ସେମିତି କଣ୍ଡିସନକୁ ନ ଯାଉ, ଜଲ୍ଦି ବାବା ଭଲ ହେଇଯାଆନ୍ତୁ, ଠିକ୍ ହେଇଯାଆନ୍ତୁ। ବହୁତ ମନ ଦୁଃଖ ଲାଗୁଛି ଗାଇଜ୍। ମଣିଷର ଦେହଟା ସବୁଠୁ ଇମ୍ପୋର୍ଟାଣ୍ଟ। ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଆମମାନଙ୍କୁ ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ିବ, ସବୁ ସିଚୁଏସନ୍କୁ ଆମମାନଙ୍କୁ ଫେସ୍ କରିବାକୁ ପଡ଼ିବ। ବାବାଙ୍କର ଏଇ କଣ୍ଡିସନରେ, ବାବାଙ୍କର ଏତେ ଦେହ ଖରାପ କଣ୍ଡିସନରେ, ମାନେ ମୁଁ ନିଜକୁ ଧନ୍ୟ ମନେ କରୁଛି, ମୁଁ ନିଜକୁ ଲକି ଫିଲ୍ କରୁଛି, ମୁଁ ପ୍ରାଉଡ଼ ଫିଲ୍ କରୁଛି କି ମୋତେ ତାଙ୍କର ସେବା କରିବା ପାଇଁ ମାନେ ସୁଯୋଗ ମିଳୁଛି। ମୁଁ ନିଜେ ବହୁତ ଲକି, କାହିଁକିନା ମୁଁ ବହୁତ ଲକି ଫିଲ୍ କରେ ଯଦି ମୁଁ କାହାର କଷ୍ଟ ଟାଇମ୍ରେ, ଦୁଃଖ ଟାଇମ୍ରେ ମୁଁ ତା ସହିତ ଠିଆ ହେଇପାରେ। ମୋ ପାଇଁ ତାଠୁ ବଡ଼ ଜିନିଷ କିଛି ବି ନାହିଁ। ଆଉ ମୁଁ ଲିଟରାଲି ଗାଇଜ୍ ବହୁତ lucky as a son in law, as a ପୁଅ ଟାଇପ୍ର, ଯେଉଁଟାକି ମୋତେ ସୌଭାଗ୍ୟ ମିଳୁଛି, ମୁଁ ତାଙ୍କର ଟିକେ ସେବା କରିପାରୁଛି କି ତାଙ୍କ ଯତ୍ନ ନେଇପାରୁଛି। ତାଙ୍କ ଦେହ ଭଲ ହେବାରେ ଯଦି ମୋର ଟିକେ ବି ହାତ ଥିବ, ସେଇଟା ମୋ ପାଇଁ ମାନେ ଜନ୍ନତଠୁ ବି ଅଧିକା।
ଭଗବାନ କରନ୍ତୁ ଜଲ୍ଦି ସେ ରିକଭର୍ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ। ପ୍ଲେଟଲେଟ୍ କାଉଣ୍ଟ ଆଟଲିଷ୍ଟ 1.5 lakhs ଉପରେ ଆସିଯାଉ, ଯେଉଁଟାକି ତାଙ୍କ ଦେହଟା ପୁରା ଭଲ ହେଇଯିବ। ତ ତାପରେ ସେ ଆରାମସେ ଘରକୁ ଟ୍ରାଭେଲ୍ କରିପାରିବେ ଫ୍ଲାଇଟ୍ରେ। ମୁଁ ତ ଫ୍ଲାଇଟ୍ କ୍ୟାନସେଲ୍ କରିଦେଇଛି, କାଲିର ଫ୍ଲାଇଟ୍ ନାହିଁ ବାବା ମାମାଙ୍କର। ତ ଏବେ ପାଇଁ ତ ବାବା ମାମା ଏଠି ଅଛନ୍ତି। ବାବା ଏବେ ଆଡ଼ମିଟ୍ ହେଇକି ରହିବେ ଏଇଠି ବ୍ରୁକଫିଲ୍ଡ ହସ୍ପିଟାଲରେ 2 to 3 days maybe first। ଯଦି ଦେହ ଠିକ୍ ନହେଲା, ମେ ବି ଏକ୍ସଟେଣ୍ଡ କରିପାରନ୍ତି। ଯଦି ଠିକ୍ ହେଲା, ୱେଲ୍ ଆଣ୍ଡ ଗୁଡ଼୍। ମା ତାରିଣୀ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରେ କରିବି, ଜଲ୍ଦି ତାଙ୍କ ଦେହ ଠିକ୍ ହେଇଯାଉ। ମନ ଦୁଃଖ ତ ଲାଗୁଛି, ବଟ୍ ହିମ୍ମତ ରଖିକି, ତାକତ ରଖିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। କିଛି ପିଲା କମେଣ୍ଟ କରୁଛନ୍ତି, କିଛି ଏମିତି ପିଲା ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି, ଏଇସବୁ ଛାଡ଼ିକି ଦେହ କେୟାର ନିଅ ବାବା ମାଆଙ୍କର, ଭିଡ଼ିଓ ଏଇସବୁ ଟାଇମ୍ରେ କେମିତି କରିବାକୁ ଇଚ୍ଛା ହେଉଛି। ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି କି ଆପଣମାନେ ବି ଆମର ଗୋଟେ ଫ୍ୟାମିଲି। ତ ଏଇଟା ଆମର duty, it's our job, it's one of our responsibility କି ଆମର ଯେଉଁମାନେ ଜେନୁଇନ୍ ସବସ୍କ୍ରାଇବର୍, ଯେଉଁମାନେ ଜେନୁଇନ୍ ଭ୍ୟୁଅର୍, ଯେଉଁମାନେ ଆମକୁ ଭଲ ପାଆନ୍ତି, ଆମ ବ୍ଲଗ୍ ଦେଖିବାକୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ପାଇଁ ଆମର କିଛିଟା କର୍ତ୍ତବ୍ୟ ବନୁଛି କି ଆମର ଡେଲି ଲାଇଫ୍ରେ ଯାହା ବି ହେଉଛି ଆମେ ତାଙ୍କ ସହିତ ସେୟାର କରିବୁ। ସେମାନଙ୍କ ଆମର ଦୁଃଖ ହଉ, ସୁଖ ହଉ, ଆମେ ସେମାନଙ୍କ ସହିତ ସେୟାର କରିବୁ। କେବେ କେବେ ଆମେ ସେମାନଙ୍କର ଇମୋସନାଲ୍ ସପୋର୍ଟ ନିଡ଼୍ କରୁ, କେବେ କେବେ ସେମାନେ ଆମର ଲାଇଫଷ୍ଟାଇଲଟାକୁ ଦେଖିବା ପାଇଁ ୟା ଫିର୍ ଆମର ଲାଇଫ୍ରେ ଯାହା ବି ହେଉଛି ଦେଖିବା ପାଇଁ ଭଲ ପାଆନ୍ତି। ସେଇଟା ବହୁତ ବହୁତ ଗୋଟେ ପଜିଟିଭ୍ ଜିନିଷ ମୁଁ ଫିଲ୍ କରେ। ତ ସେଥିପାଇଁ ଏତେ କଷ୍ଟ କଣ୍ଡିସନରେ ମେଡ଼ିକାଲ ମାନେ ହସ୍ପିଟାଲାଇଜ୍ ହେଇଛନ୍ତି, ତାପରେ ମୁଁ ଭିଡ଼ିଓ ବନାଉଛି ଏଥିପାଇଁ, କାହିଁକିନା ଆମର ଡେଲି ଲାଇଫ୍ର ଯାହା ବି ହେଉଛି, ଯେତେ ବି ସପୋଜ୍ ଖୁସି ଟାଇମ୍ର କିଛି ମୁହୂର୍ତ୍ତ ଆମେ ସ୍ପେଣ୍ଡ କରୁଛୁ, କୁଆଡ଼େ ଗୋଟେ ଖାଇବାକୁ ଗଲୁ, କୁଆଡ଼େ ବୁଲିବାକୁ ଗଲୁ, କୁଆଡ଼େ ମଜା କଲୁ, ମସ୍ତି କଲୁ, ସେଇଟା ଆପଣଙ୍କ ସହିତ ସେୟାର କରିବୁ। ଦୁଃଖ ଟାଇମ୍ରେ କାହିଁକି ନ କରିବୁ? ତ ଆପଣ ସେଟା ବି ବୁଝନ୍ତୁ ନା, ମଣିଷ ଲାଇଫ୍ରେ ସବୁବେଳେ ଖୁସି ନଥାଏ, କେବେ ଦୁଃଖ ଥାଏ, କେତେବେଳେ ଖୁସି ଥାଏ। So be real, be raw, everyone, please. ଏମିତି କମେଣ୍ଟ କରନ୍ତୁନି, ଖରାପ କମେଣ୍ଟ। ମୁଁ ନିଜେ ହିଁ ବହୁତ ଖୁସି କି ମୁଁ ନିଜେ ହିଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ସେମାନଙ୍କର ଟିକେ ସେବା କରିପାରୁଛି। ଲିଟରାଲି ଗାଇଜ୍, ସିରିୟସଲି, ମାନେ କାହାକୁ କ'ଣ ଫିଲ୍ ହେଉଛି ନାହିଁ, ବଟ୍ ମୋତେ ମାନେ ଶାନ୍ତି ଲାଗୁଛି କି ମୁଁ କିଛି କରିପାରୁଛି କାହା ପାଇଁ। ତ ବାସ୍ ସେତିକି ହିଁ ଥିଲା। ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆପଣଙ୍କ ସହିତ ଡେଫିନେଟଲି ସେୟାର କରିବି ମୁଁ। ଆଉ ସମସ୍ତେ ପ୍ରେ କରନ୍ତୁ ବାବାଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ତ ଗାଇଜ୍, ଭଗବାନଙ୍କ ଲାଖ ଲାଖ ଶୁକ୍ରିୟା କି ମାମାଙ୍କର ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା, ସେଥିରେ ଡେଙ୍ଗୁ ନେଗେଟିଭ୍ ଆସିଲା ଆଉ ମ୍ୟାଲେରିଆ, ଟାଇଫଏଡ଼୍ କିଛି ବି ନାହିଁ ମାମାଙ୍କର, ନର୍ମାଲ୍ ତାଙ୍କର ଅଛି ରିପୋର୍ଟ। ବଟ୍ ମେ ବି ଏଇଟା ଇନକ୍ୟୁବେସନ୍ ପିରିୟଡ଼ ହେଇପାରେ ୟା ଫିର୍ ଯେଉଁ ଟାଇମ୍ରେ ଡେଙ୍ଗୁ ଡେଭଲପ୍ ହୁଏ ସେଇ ସମୟ ହେଇପାରେ, ଯେଉଁଥିରେ କି ଆମେମାନେ ବିଲକୁଲ ବି ହେଳା କରିବା କଥା ନୁହଁ। କାହିଁକିନା କାଲି ରାତି ସାରା ମାମାଙ୍କ ଜ୍ୱର ଥିଲା, ଆଜି ଟିକେ ଟେମ୍ପରେଚର୍ କମିଛି। ତ ମାମା ଟିକେ ଶୋଇଛନ୍ତି, ଟିକେ ରିଲିଫ୍ ମିଳୁଛି। ଯାହା ହଉ ସେମାନେ ଟିକେ ଶୁଅନ୍ତୁ, କାହିଁକିନା ବହୁତ ସେମାନଙ୍କ ଦେହ ଖରାପ, ବହୁତ ଥକି ବି ଯାଇଛନ୍ତି ସେମାନେ। ଆଉ ବାବାଙ୍କର ଦେହରେ ତ ବିଲକୁଲ ବି ମାନେ ଷ୍ଟ୍ରେନ୍ଥ ନାହିଁ, ଠିଆ ବି ହେଇପାରୁନାହାନ୍ତି। ତାଙ୍କୁ ପରିସ୍ରା ନେବାକୁ ହଉ କି ଜ୍ୱର ନେବାକୁ ହଉ, ନେଇକି ଯିବାକୁ ପଡ଼ୁଛି, କାହିଁକିନା ବହୁତ ୱିକ୍ ହେଇଯାଇଛନ୍ତି ଲିଟରାଲି। ତ ମାମାଙ୍କ ଦେହଟା ଟିକେ ଠିକ୍ ହେଇଯାଉ ଆଉ ବାବା ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ। ବାବାଙ୍କ ଦେହଟା ବହୁତ ଇମ୍ପୋର୍ଟାଣ୍ଟ ଠିକ୍ ହେବା, କାହିଁକିନା ଏତେ କମ୍ ପ୍ଲେଟଲେଟ୍, 39,000 ପ୍ଲେଟଲେଟ୍ ବହୁତ ହି କମ୍। ତ ଯାହା ମେଡ଼ିକେସନ୍ ଖାଉଛନ୍ତି, ମଲ୍ଟିଭିଟାମିନ୍ସ ଚାଲିଛି ତାଙ୍କର, ଭାଇଟାମିନ୍ସ ଯେତିକି ସବୁ ଆଜି ପଛରେ ଦେଖିପାରୁଥିବେ, ଆଜି ସାଲାଇନ୍ ନେଉଛନ୍ତି। ଦେହ ଜଲ୍ଦି ଭଲ ହେଇଯାଉ, ଭଗବାନଙ୍କ ପାଖରେ ପ୍ରେ ସମସ୍ତେ କରନ୍ତୁ କି ବାବା ଭଲ ହେଇକି ଜଲ୍ଦି ଆସିଯାଆନ୍ତୁ। ମେ ବି ମୋତେ କାଲି ପହରଦିନ ଦିନେ 2 ଦିନ 3 ଦିନ ପାଇଁ ମେ ବି ମୋତେ ଛୁଟି ଆପ୍ଲାଏ କରିବାକୁ ପଡ଼ିବ, ଛୁଟି ନେବାକୁ ପଡ଼ିବ, କାହିଁକିନା ତାଙ୍କ ଦେହ ଯେପର୍ଯ୍ୟନ୍ତ ଠିକ୍ ହେଇନି, ମୋ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ତ ଛୁଟି ଆପ୍ଲାଏ କରିଦେବି ଅଫିସରେ ଭାବୁଛି। ଆଉ ମୋନାର ଦେହ ବି ଭଲ ନାହିଁ, କାହିଁକିନା ତା'ର ବଡି ପେନ୍ ବହୁତ ଅଛି, ତା'ର ହେଡ଼େକ୍ ହେଉଛି। ଆଉ ଯେହେତୁ ତାକୁ ଡେଙ୍ଗୁ ଥିଲା, ଏପର୍ଯ୍ୟନ୍ତ ଫୁଲ୍ଲି ସେ ରିକଭର୍ ହେଇନି। ତ ଆଜି ପାଇଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେନି ମୋନା ଓଡ଼ିଆ ବ୍ଲଗ୍ସକୁ। ଆଉ ଆଗକୁ କ'ଣ କ'ଣ ହେଉଛି, ଡେଫିନେଟଲି ଆପଣମାନେ ତ ସେୟାର କରିବି। Stay tuned for the next video. Bye bye guys, take care, love you all of you, bye guys.